ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣମାନେ ଦେଖୁଛନ୍ତି ଧର୍ମୋ ରକ୍ଷତି ରକ୍ଷିତଃ। ଅନେକ ସମୟରେ ଦେଖିବାକୁ ମିଳେ କିଛି ଲୋକ ଧର୍ମର ପ୍ରତ୍ୟେକ ପରମ୍ପରା, ଧାର୍ମିକ କାର୍ଯ୍ୟକୁ ଅନ୍ଧବିଶ୍ୱାସ ବୋଲି କୁହନ୍ତି ଏବଂ ବିଜ୍ଞାନକୁ ଠିକ୍ ବୋଲି କୁହନ୍ତି। ପ୍ରତ୍ୟେକ ଘଟଣାକୁ ବୈଜ୍ଞାନିକ ଦୃଷ୍ଟିକୋଣରେ ଦେଖନ୍ତି। ଅନ୍ୟପକ୍ଷରେ ଧାର୍ମିକ ଲୋକମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଜ୍ଞାନ ସାହାରାରେ ବଞ୍ଚିଲେ ମଧ୍ୟ ସବୁ ଈଶ୍ୱରଙ୍କ ଦ୍ୱାରା ହେଉଛି ବୋଲି କୁହନ୍ତି ଏବଂ ତର୍କ ବେଳେ ବିଜ୍ଞାନକୁ ନିନ୍ଦା ବି କରନ୍ତି। ଆଜିର ବିଷୟ ଧର୍ମ ଏବଂ ବିଜ୍ଞାନ ଉପରେ। ଚାଲନ୍ତୁ ଆରମ୍ଭ କରିବା।
ଧର୍ମୋ ରକ୍ଷତି ରକ୍ଷିତଃ।
ଆମର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ସେମାନେ ନିଶ୍ଚିତ ଜାଣିଥିବେ ଧର୍ମର ପ୍ରକୃତ ଅର୍ଥ। ତଥାପି ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ବାକ୍ୟରେ କହିବି, ବିବେକାନୁମୋଦନ ଗୁଣକର୍ମ ହିଁ ମଣିଷର ଧର୍ମ। ବିଜ୍ଞାନର ଅର୍ଥ ପ୍ରକୃତିରେ ଉପସ୍ଥିତ ବସ୍ତୁର ବ୍ୟବସ୍ଥିତ ଅଧ୍ୟୟନରୁ ଜ୍ଞାନ ଆହରଣ କରିବା ଏବଂ ସେହି ଜ୍ଞାନ ଆଧାରରେ ବସ୍ତୁର ପ୍ରକୃତି ଏବଂ ଆଚରଣ ପରି ଗୁଣ ଜାଣିବାକୁ ବିଜ୍ଞାନ କୁହାଯାଏ। ବିଜ୍ଞାନର ଅନେକ ଶାଖା ଅଛି, ଯେମିତିକି ପଦାର୍ଥ ବିଜ୍ଞାନ, ଜୀବବିଜ୍ଞାନ, ରସାୟନ ବିଜ୍ଞାନ ଇତ୍ୟାଦି। ଧର୍ମ ଏବଂ ବିଜ୍ଞାନ ପରସ୍ପର ଓତଃପ୍ରୋତ ଭାବେ ଜଡ଼ିତ। ବିଜ୍ଞାନ ହୁଏତ ଏକ ଅଲଗା ଶବ୍ଦ ହୋଇପାରେ, କିନ୍ତୁ ଏହା ଧର୍ମର ମୁଖ୍ୟତଃ 10 ଲକ୍ଷଣ ଭିତରୁ କର୍ମର ରୂପାନ୍ତର। ଦୁନିଆରେ କର୍ମ ବିଭିନ୍ନ ପ୍ରକାରର ଅଛି। ଯିଏ ଯେଉଁ କର୍ମରେ ଅଛି ସେଥିରେ ସେ ନିପୁଣ ହେବାକୁ ଏବଂ କିଛି ଅଧିକ ଜ୍ଞାନ ଅର୍ଜନ କରିବାକୁ ସର୍ବଦା ଚେଷ୍ଟିତ। ଏଇ ଚେଷ୍ଟାରୁ ହିଁ ବିଜ୍ଞାନ ରୂପକ ଶବ୍ଦର ସୃଷ୍ଟି। କଥାରେ କୁହାଯାଏ, ଆବଶ୍ୟକତା ଉଦ୍ଭାବନର ଜନନୀ। ନୂଆ କିଛି ଶିଖିବା, ଜାଣିବା, ନିଜର ଆବଶ୍ୟକତା ପୂରଣ କରିବା ପାଇଁ ନିଜ ଜ୍ଞାନକୁ ଉପଯୋଗ କରି କିଛି ନୂତନ ତଥ୍ୟ ଉଦ୍ଭାବନ କରିବା ବିଜ୍ଞାନର ପରିଭାଷା। ପୂର୍ବକାଳରେ ସନାତନ ଧର୍ମର ମୁନି ଋଷିମାନେ ସେଇଆ ହିଁ କରୁଥିଲେ। ଆପଣଙ୍କ ଆୟୁର୍ବେଦ ହେଉ, ଗଣିତ ଶାସ୍ତ୍ର ହେଉ କିମ୍ବା ଜ୍ୟୋତିଷ ଶାସ୍ତ୍ର ହେଉ, ସେତେବେଳେ ସେମାନେ ଅନୁସନ୍ଧାନ ବା ରିସର୍ଚ୍ଚ କରି ସେସବୁ ଗ୍ରନ୍ଥ ଲେଖିଛନ୍ତି। ଚରକ, ସୁଶ୍ରୁତ, ପତଞ୍ଜଳି, ମହର୍ଷି ପରାଶର ଏମିତି ଅନେକ ଅଛନ୍ତି। ସେମାନେ ବି ବୈଜ୍ଞାନିକ ଥିଲେ, କିନ୍ତୁ ଦୁଃଖର ବିଷୟ ଯେ ସେମାନଙ୍କୁ ଧର୍ମଗ୍ରନ୍ଥରେ ଆବଦ୍ଧ କରି ସେମାନଙ୍କୁ ଧର୍ମ ପରମ୍ପରା ସାଥିରେ ଯୋଡ଼ି ଦିଆଯାଇଛି। ଏବଂ ଏଇ 1500 2000 ବର୍ଷ ଭିତରେ ଯିଏ ଯାହା ଉଦ୍ଭାବନ କଲା ସେମାନଙ୍କୁ ବୈଜ୍ଞାନିକ ବୋଲି କୁହାଯାଇ ଧର୍ମରୁ ଅଲଗା କରିଦିଆଯାଇଛି। କିନ୍ତୁ ମଜାର କଥା ଏଇଆ ଯେ ସନାତନ ଧର୍ମର ଆଧାରରେ ହିଁ ବିଶ୍ୱବିଖ୍ୟାତ ବୈଜ୍ଞାନିକମାନେ ସେମାନଙ୍କ ଉଦ୍ଭାବନ ଆବିଷ୍କାର କରିଛନ୍ତି। ବିଜ୍ଞାନର ଗତି ସେବେଠୁ ହିଁ ଆରମ୍ଭ ଯେବେଠୁ ଧର୍ମ ଅଛି। କହିବାକୁ ଗଲେ ଧର୍ମର ଗୋଟିଏ ଅଂଶ ହେଉଛି ବିଜ୍ଞାନ, କାରଣ ଧର୍ମର ମୁଖ୍ୟ 10 ଲକ୍ଷଣରୁ ଇଏ ଗୋଟିଏ। ତେଣୁ ଧର୍ମକୁ ଅସ୍ୱୀକାର କରି ବିଜ୍ଞାନକୁ ଆପଣେଇ ହେବ ନାହିଁ। ଆଉ କିଛି ବ୍ୟକ୍ତି ଧର୍ମକୁ ସଙ୍କୁଚିତ କରି ଧର୍ମର ଅର୍ଥ ଈଶ୍ୱର ବିଶ୍ୱାସ ଏବଂ ଚରିତ୍ର ଗଠନ, ପୁରାଣର କାହାଣୀକୁ ବୋଲି ବୁଝନ୍ତି। ସେମାନେ ସନାତନ ଧର୍ମଗ୍ରନ୍ଥ ବେଦ, ବେଦାନ୍ତ, ଉପନିଷଦ ଥରେ ପଢ଼ନ୍ତୁ, ଜାଣିପାରିବେ ସନାତନ ଧର୍ମର ବିଶାଳତା। ଆଜିର ସମାଜର ଶିକ୍ଷା ବ୍ୟବସ୍ଥାରେ ସମସ୍ତ ପ୍ରକାର ବିଷୟର ଆଧାର ସନାତନ ଧର୍ମଗ୍ରନ୍ଥ। ସେ ବିଜ୍ଞାନ ହେଉ, ଭୂଗୋଳ ହେଉ କିମ୍ବା ସମାଜ ବିଜ୍ଞାନ ହେଉ। ପରମ୍ପରାକୁ ବିଶ୍ୱାସ କରୁଥିବା ଲୋକେ ମଧ୍ୟ ବିଜ୍ଞାନକୁ ଧର୍ମରୁ ଅଲଗା ବୋଲି ଭାବୁଛନ୍ତି। ବ୍ରହ୍ମାଣ୍ଡର ପ୍ରତ୍ୟେକ ଜିନିଷ ଭଗବାନଙ୍କର ସୃଷ୍ଟି, ତାଙ୍କ ଇଚ୍ଛା ବିନା କିଛି ହେଇପାରେ ନା। କିନ୍ତୁ ଆମକୁ କର୍ମ କରିବାକୁ ପଡ଼ିବ କି ନାହିଁ? ଆମର ଆବଶ୍ୟକତା ପୂରଣ କରିବା ପାଇଁ ନୂତନ ଆବିଷ୍କାର ଉଦ୍ଭାବନ କରିବାକୁ ପଡ଼ିବ କି ନାହିଁ? ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଧର୍ମର ଅଙ୍ଗ ବିଜ୍ଞାନର ସାହାରାରେ ବଞ୍ଚି ସେଇ ବିଜ୍ଞାନକୁ ଅସ୍ୱୀକାର କରିହେବ ନାହିଁ। ଯିବା ପୂର୍ବରୁ ମୁଁ ଗୋଟିଏ କଥା କହିବି, ଆମେ ଯେତେ ବିକାଶ କଲେ ମଧ୍ୟ ଆମ ମୂଳ ଆଧାରକୁ କେବେ ଭୁଲିବା ଉଚିତ ନୁହେଁ ଏବଂ ବିକାଶ ସାଥିରେ ପିଢ଼ି ପରେ ପିଢ଼ି ଧର୍ମରେ ରହିଥିବା କୁସଂସ୍କାରକୁ ମଧ୍ୟ ତ୍ୟାଗ କରିବା ଉଚିତ। ତେବେ ଯାଇ ସମାଜର ସାମଗ୍ରିକ ବିକାଶ ସମ୍ଭବ। ଏଇଭଳି ଭିଡ଼ିଓ ପାଇଁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।